ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଖବରଟି ରହିଛି କୋରାପୁଟରେ। ଆଜିର ଖବର ରହିଛି ଗୋଟିଏ ଛୋଟ ଗାଁରେ ସ୍ୱାମୀ ଚାଲିଗଲା ପରେ ବା ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ଅନ୍ୟ ବାହା ହେଇଗଲା ପରେ ତିନୋଟି ଶିଶୁର କଥା। ଶିଶୁ ହେଉଛନ୍ତି ଅନାଥ ଶିଶୁ ଭିତରେ ଅଜୟ କୁଲିସିକା 12 ବର୍ଷ, ସଞ୍ଜୟ କୁଲିସିକା 7 ବର୍ଷ, କବିତା କୁଲିସିକା 4 ବର୍ଷ। ଖବରରୁ ଜଣାପଡ଼ିଛି, ଯେତେବେଳେ ଘରର ମୁରବୀ ମରିଗଲା ପରେ ଅସହାୟ ହୋଇଯାଇଥିଲେ ସ୍ତ୍ରୀ, କେମିତି ପିଲାଙ୍କର ଭବିଷ୍ୟତ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଶେଷରେ ବିକଳ୍ପ ନ ପାଇ ଅନ୍ତଫାଡ଼ି ଜନ୍ମ ଦେଇଥିବା ତିନୋଟି ଶିଶୁକୁ ଦେଢ଼ଶୁର ଘରେ ଛାଡ଼ି ଅନ୍ୟର ହାତର ଧରିକି ଚାଲିଗଲେ। ତ ବର୍ତ୍ତମାନ ପିଲାମାନେ କିପରି ଭବିଷ୍ୟତ ଗଢ଼ିବେ ତା ଅପେକ୍ଷାରେ ତିନି ଅନାଥ ଭାଇ ଭଉଣୀ ରହିଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତ ସ୍ଥିତ ଖଜୁରୀଗୁଡ଼ା ଗାଁରେ। ଏହି ଗ୍ରାମରେ ବସବାସ କରୁଥିବା ସ୍ୱର୍ଗତ ଭୀମ କୁଲସିକା ସେ ସ୍ୱାମୀ, ସ୍ତ୍ରୀ ଓ ତିନି ଜଣ ସନ୍ତାନକୁ ନେଇ ତାଙ୍କର ସଂସାର ଥିଲା। କୁଲି ଭିତ୍ତି କରି ପରିବାର ଚଳାଉଥିଲେ ସେ। ହେଲେ ହଠାତ୍ ଗତ ଦେଢ଼ ବର୍ଷ ତଳେ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ ଭୀମ ବିଶାଖାପାଟଣାର ଡାକ୍ତରଖାନାରେ ଆଖି ବୁଜିଥିଲେ। ସେହି ଦିନଠାରୁ ଭୀମ ତାଙ୍କ ସ୍ତ୍ରୀ ସୁବାଇ କୁଲିସିକା ଦୁଃଖ ଓ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ମୃତ୍ୟୁର କିଛି ମାସ ପରେ ସେ ଘରେ ଚଳାଇବା ପାଇଁ ଅସହାୟ ହେଉଥିଲେ। ଶେଷରେ ସେ ପିଲାମାନଙ୍କୁ ଛାଡ଼ି ଅନ୍ୟର ହାତ ଧରି ଚାଲିଗଲେ। ବର୍ତ୍ତମାନ ଭୀମର ବଡ଼ ଭାଇ ଦଶ କୁଲସିକା ଘରେ ରଖେ କଷ୍ଟମଷ୍ଟେ ତାର ପରିବାର ତିନୋଟି ଅନାଥ ଛୁଆକୁ ଚଳାଉଥିବା କୁହାଯାଇଛି। ବର୍ତ୍ତମାନ ଦାସଙ୍କ ପରିବାରରେ 10 ଜଣ ସଦସ୍ୟ ହୋଇଛନ୍ତି। ଅଭାବ ଅନଟନ ମଧ୍ୟ ଛନ୍ଦି ହୋଇଅଛନ୍ତି ସେମାନେ। ସେ କିପରି ଭାବେ କୁଲି ଭିତ୍ତି କରି ଘର ଚଳାଉଥିଲେ ସେ ବି ସମସ୍ୟାରେ ପଡ଼ିଯାଇଥିବା କହୁଛନ୍ତି। ସେ କହିଛନ୍ତି ଯେ ଏଥିରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କଲେ, ଅନାଥ ଶିଶୁମାନଙ୍କୁ ଥଇଥାନ ବ୍ୟବସ୍ଥା କରାଗଲେ ଭବିଷ୍ୟତ ତାଙ୍କର ଉଜ୍ଜ୍ୱଳମୟ ହୋଇପାରିବ। ତେବେ ଗ୍ରାମବାସୀ ମଧ୍ୟ ଏହି ଅନାଥ ଶିଶୁମାନଙ୍କୁ ପ୍ରଶାସନ ପକ୍ଷକୁ ଥଇଥାନ କରିବାକୁ ନିବେଦନ କରିଛନ୍ତି। ତାଙ୍କ ବଡ଼ ବାପା ଘରେ ଥିଲାବେଳେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଗ୍ରାମବାସୀ ମଧ୍ୟ ପ୍ରକାଶ କରିଛନ୍ତି।
ନା ତୁଳସା କୁଲିସିକା।
କୋଉ ଗାଁ?
ଖଜୁରୀଗୁଡ଼ା। ତାଙ୍କ ବାପା ପେଟ ବଥା ରୋଗରେ ମରିଗଲେ, ୱାଇଜାକ୍ ନେଇଥିଲେ, ସେଠି ମରିଗଲେ। ତାଙ୍କ ମା ନାହାନ୍ତି, 2 ମାସ ଖଣ୍ଡେ ହେଲା ଥିଲେ ଏଠି, ତାପରେ ବାହାଘର ହେଇକି ପଲେଇଲେ। ମାନେ ରହୁଛନ୍ତି ତାଙ୍କ ବଡ଼ ବାପା ପାଖରେ। ତାଙ୍କ ବଡ଼ ବାପା ଘରେ ତାଙ୍କର ଫ୍ୟାମିଲି ଚାରି ଜଣ, କିନ୍ତୁ ଏ ଅନାଥ ପିଲା ହେଲେ ତିନି ଜଣ। ତାଙ୍କେ 10। ତାଙ୍କେ ଟିକେ ଖୁଲିବତୀ ଯାଇକରି ଟିକେ ଟିକେ ଚଲୁଛନ୍ତି। ନାଇଁ, ତାଙ୍କେ ବଡ଼ ବାବା ଦେଖିପାରିବେ ନାହିଁ, ତାଙ୍କେ ସରକାର ନେଇଗଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଦାସ ପୁଲିସ ଆଜ୍ଞା, ଖଜୁରୀଗୁଡ଼ା। ସବୁ ଅସୁବିଧା ନାହିଁ ଆଜ୍ଞା। ମୋର ତିନିଟା, ମୋର ଭାଇର ପୁଅ ମାନେ ତିନିଟା, ମୋର ଚାରିଟା। ଆମେ 10 ଲୋକ ରହୁଛୁ ଆଜ୍ଞା। କିଏ ନାହିଁ ଆଜ୍ଞା। ତିନିଟା ପିଲା ଆରି ଚାରିଟା ଆମେ, ଆରି ଆମେ ତିନି ଆମର ବାପା ସବୁ ତିନି ଲୋକ। ସେମିତି କୁଲିବୁତି କରି ଆଜ୍ଞା, ଦୁଇ ବୁଡ଼ା ବୁଡ଼ି କୁଲିବୁତି କରି ଖାଉଛୁ ଖୁଆଉଛୁ ଆରି।
କହୁଛୁ।
ନା ଆଜ୍ଞା, ସରକାର ମାନେ ସାହାଯ୍ୟ ହେଲେ ହେଇଥାନ୍ତା ବୋଲୁଛୁ। ବର୍ଷେ 6 ମାସ ହେଇଛି ଆଜ୍ଞା, ମରିଗଲା ଆରି।
ଦଶମନ୍ତପୁର ବ୍ଲକରୁ ହାବିଲ ଟାଙ୍ଗରିଙ୍କ report, Indian prime news Odia.